ସମସ୍ତଙ୍କୁ ମୋ ନମସ୍କାର। ମୋ ନାଁ ପଦ୍ମାଲୟା ଦାସ, ଗାଁ ଦେଶକୁମ୍ଭାରୀ, ବ୍ଲକ ଭେଡ଼େନ ଆଉ ଜିଲ୍ଲା ବରଗଡ଼। ଆଉ ସମସ୍ତଙ୍କୁ ପବିତ୍ର ଜନ୍ମାଷ୍ଟମୀର ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା ଆଉ ଅଭିନନ୍ଦନ। ଆଉ ମୋର ଆଜିର କବିତା ଜନ୍ମାଷ୍ଟମୀ ଉପଲକ୍ଷେ। ନମୋ ପ୍ରଭୁ ନାରାୟଣ ଦେବକୀ ନନ୍ଦନ, ତୁମରି ଚରିତ ଆଜି କରିବି ବର୍ଣ୍ଣନ। ତୁମରି ନାମ ସୁମରି ଗୁଣ ମୁଁ ଗାଇବି, ତ୍ରୁଟି ଥିଲେ କ୍ଷମା ଦେବ ସଂସାରୁ ତରିବି। ମଥୁରାପୁରରେ ରାଜା ଥିଲେ ଉଗ୍ରସେନ, ଶାନ୍ତି ଦୟା କ୍ଷମା ଗୁଣେ ଥିଲେ ସେ ସମ୍ପନ୍ନ। ବୁଝୁଥିଲେ ସଦା ସିଏ ପ୍ରଜାଙ୍କର ମନ, ବିଷ୍ଣୁ ଚରଣରେ ସଦା ଥିଲା ତାଙ୍କ ଧ୍ୟାନ। କଂସାସୁର ଥିଲା ତାଙ୍କ କୁଳର ନନ୍ଦନ, ଦୁହିତା ଦେବକୀ ସର୍ବଗୁଣରେ ସମ୍ପନ୍ନ। କଂସାସୁର ଥିଲା ପିତାଙ୍କର ବିପରୀତ, କ୍ରୂର ପାପୀ ଅହଙ୍କାରୀ ଦୁର୍ଗୁଣ ଚରିତ। ଦାନ ଯଜ୍ଞ ଧର୍ମ କର୍ମ ଭଙ୍ଗ ସେ କରିଲା, ଋଷିମୁନିମାନଙ୍କର ପ୍ରାଣ ସେ ହାରିଲା। ଏହା ଦେଖି ମହୀ ମାତା ଚିନ୍ତାରେ ପଡ଼ିଲେ, ଅଧର୍ମୀର ପାପ ଭାର ବଢ଼ିଲା ବୋଇଲେ। ଦେବତାମାନେ ଶରଣ ଗଲେ ହରିଙ୍କର, ଏ ଦୁଷ୍ଟ ହସ୍ତରୁ ପ୍ରଭୁ ମହୀକୁ ଉଦ୍ଧାର। ନାରାୟଣ କହିଲେ ହେ ଦେବତା ଗଣେ, କଂସକୁ ମାରିବି ଭୟ ନ କର ହେ ମନେ। ଦେବକୀ ଗର୍ଭରୁ ମୁହିଁ ଜନମ ହୋଇବି, ଗୋପପୁରେ ଯଶୋମତୀ କୋଳରେ ବଢ଼ିବି। ତୁମେ ହେ ଦେବତା ଗଣେ ଗୋପପୁରେ ଜନ୍ମ ନିଅ, ଶିଶୁ ଅନନ୍ତ ହେବ ରୋହିଣୀ ସନ୍ତାନ। ଏଣେ ଦେବକୀଙ୍କ ବିବାହ ବୟସ ହୋଇଲା, ଯୋଗ୍ୟ ବରପାତ୍ର ତାଙ୍କ ପାଇଁ ଖୋଜା ହେଲା। ଯାଦବ ବଂଶରେ ସୁଦେବଙ୍କ ଯୋଗ୍ୟ ପୁତ୍ର, ହରଷରେ କଂସ ଦେଲା ଭଗିନୀର ହସ୍ତ। ଦେବକୀକୁ ଶାଶୁ ଘରେ ଛାଡ଼ି ଦେବା ପାଇଁ କଂସାସୁର ଗଲା ରଥେ ସାରଥି ହୋଇ। ଅଧା ପଥେ ତାକୁ ଦିବ୍ୟବାଣୀ ହେଲା, ଦେବକୀ ଅଷ୍ଟମ ପୁତ୍ର କାଲ ତୋ ଶୁଭିଲା। ଏହା ଶୁଣି କଂସାସୁର କ୍ରୋଧରେ ଭାବିଲା, ଦେବକୀକୁ ନିଶ୍ଚେ ହତ୍ୟା କରିବି ବୋଇଲା। ବାସୁଦେବ ନାନା ଭାବେ ତାହାକୁ ରୋକିଲେ, ସବୁ ପୁତ୍ର ତୁମ ହସ୍ତେ ଦେବି ମୁଁ କହିଲେ। କଂସାସୁର ଉଭୟଙ୍କୁ ଫେରାଇ ଆଣିଲା, କାରାଗାର ମଧ୍ୟେ ତାଙ୍କୁ ବନ୍ଦୀ କରାଇଲା। ସେଠି ଦେବକୀର ପ୍ରଥମ ପୁତ୍ର ହେଲା ଜାତ, ବାସୁଦେବ ଦେଲେ ତାଙ୍କୁ କଂସାସୁର ହସ୍ତ। ଗୋଟି ଗୋଟି କରି ତାଙ୍କ ଛଅଟି ପୁତ୍ରକୁ କଂସ ବଧ କରୁଥିଲା ନିରୀହ ଶିଶୁଙ୍କୁ। ସପ୍ତମ ପୁତ୍ର ଦେବକୀ ଗର୍ଭରେ ରହିଲା, ଯୋଗମାୟା ବଲେ ରୋହିଣୀ ଗର୍ଭକୁ ସେ ଗଲା। ରୋହିଣୀ ଯେ ବୃଥା ଗାଈ ନନ୍ଦ ଘରେ ଥିଲା, ତାର ପୁତ୍ର ବଳରାମ ଶ୍ରଦ୍ଧାରେ ବଢ଼ିଲା। ଦେବକୀ ଅଷ୍ଟମ ପୁତ୍ର ଗର୍ଭରେ ରହିଲା, ପ୍ରଭୁ ନାରାୟଣଙ୍କର ଦିବ୍ୟ ବାଣୀ ହେଲା। କହିଲେ ହେ ପିତା ମାତା ଜନ୍ମ ନେଲେ ମୁହିଁ, ଗୋପପୁର ନନ୍ଦ ଘରେ ବଢ଼ିବି ମୁଁ ଯାଇ। ନନ୍ଦ ରାଜାଙ୍କର ଏକ କନ୍ୟା ହୋଇଥିବ, ମୋତେ ଛାଡ଼ି କନ୍ୟା ଘେନି ଏଠିକି ଆଣିବ। ପ୍ରଭୁ ଚକ୍ରପାଣି ମର୍ତ୍ତ୍ୟେ ହୋଇଲେ ଜନମ, ବାସୁଦେବ ତାଙ୍କୁ ଛାଡ଼ି ଆସିଲେ ତତ୍କ୍ଷଣ। କନ୍ୟାକୁ ଘେନିଣ ସିଏ ମଥୁରା ଆସିଲେ, କଂସ ହସ୍ତେ ନେଇ କନ୍ୟାକୁ ସେ ଦେଲେ। ଶିଶୁ କନ୍ୟାର ସିଏ କରିଦେଲା ହତ୍ୟା, ଭାବିଲା କାଲ ମରିଲା ମନୁ ଗଲା ଚିନ୍ତା। ପ୍ରଭୁ ନାରାୟଣ ତହିଁ ଗୋପପୁରେ ଥାଇ।
ଅନେକ ରାକ୍ଷସ ବଧ କରିଲେ ସେ ତହିଁ। ଲବଣୀ ଚୋରି କରି ଗୋପାଳଙ୍କ ସାଥେ, କେତେ ଲୀଳା ରଚୁଥିଲେ ବର୍ଣ୍ଣିବି କେମନ୍ତେ। ମାମୁଁ କଂସ କଲା ଧନୁ ଯାତ୍ରା ଆୟୋଜନ, ବଳରାମ କୃଷ୍ଣ ଆସିଲେ ମଥୁରା ଭୁବନ। କଂସାସୁର ବଧ କରି ଜଗତ ତାରିଲେ, ଅଧର୍ମର ନାଶ କରି ମହୀ ଉଦ୍ଧାରିଲେ। ଏହା ଥିଲା ପ୍ରଭୁ ତୁମ ଅପୂର୍ବ ଚରିତ, ତ୍ରୁଟି ଥିଲେ କ୍ଷମା କରିଦେବ ହେ ବିଧାତ। ମୁହିଁ ଅକିଞ୍ଚନ ତୁମ ଭକତିରେ ଲୀନ, ସଦା କରୁଥିବି ତୁମ ଶ୍ରୀପାଦ ପୂଜନ। ଯଦି ମୋର୍ କବିତା ଭଲ୍ ଲାଗୁଛେ ତ ଲାଇକ୍ କରବେ, ସବସ୍କ୍ରାଇବ୍ କରବେ ଆଉ ସମସ୍ତଙ୍କର ସାଙ୍ଗେ ସେୟାର କରବେ। ଧନ୍ୟବାଦ।